ଆସନ୍ତା 17 ତାରିଖରେ ଯୁବ ବିଜେଡି ଓ 18 ତାରିଖରେ ଛାତ୍ର ବିଜେଡିର ପ୍ରଶିକ୍ଷଣ ଶିବିର ପୁରୀରେ ଅନୁଷ୍ଠିତ ହେବ। 314 ବ୍ଲକ ଓ 119 ପୌର ସଭାପତି ଯୋଗଦେବେ। ତୃଣମୂଳ ସ୍ତରରେ ଯୁବ ଓ ଛାତ୍ର ବିଜେଡିକୁ ସୁସଙ୍ଗଠିତ କରି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଜନମତ ବିଜେଡି ସପକ୍ଷକୁ ଆଣିବା ପାଇଁ ଟ୍ରେନିଂ ଦିଆଯିବ।
ତୃଣମୂଳ ସ୍ତରରେ ବିଜୁ ଛାତ୍ର ଜନତା ଦଳକୁ, ବିଜୁ ଜନତା ଦଳକୁ କେମିତି ସୁସଙ୍ଗଠିତ କରି ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିବ ଏବଂ ଆଗାମୀ ଦିନରେ ଆସୁଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଛାତ୍ର ନେତାମାନେ, ଯୁବ ନେତାମାନେ କେମିତି ସକ୍ସେସଫୁଲି ପାର୍ଟିସିପେଟ୍ କରି ଜନମତକୁ ସଂଗଠିତ କରି ବିଜୁ ଜନତା ଦଳ ସପକ୍ଷରେ ଲୋକମାନେ ନିଜର ମତ ପ୍ରକାଶ କରିବେ, ସେଥିପାଇଁ ତାଙ୍କୁ ଗୋଟେ ଟ୍ରେନିଂ ଦିଆଯିବ।